ବାପା ଲୋ, ମୋ ହାଡ଼ ଭାଙ୍ଗି ଯାଇଛି।
କୋଉ ହାଡ଼?
ମୁଁ ଆଉ ଚାଲି ପାରୁନି। ମୁଣ୍ଡା ଯେଉଁଟା ଆମର ବିଲୁପ୍ତ ହେଇଯାଉଛି, ବୁଣାକାର ମାନଙ୍କର ସଂଘର୍ଷ ଉପରେ କାହାଣୀ। ଜ୍ୟୋତି ଭାଇ ଅଛନ୍ତି ହିରୋ, ଆର୍ଲିନ୍ ଅଛି, ମୁଁ ଅଛି, ସୁଶାନ୍ତ ଭାଇ ଅଛନ୍ତି। ସୁନ୍ଦର କାହାଣୀଟେ, ଆଉ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ମନକୁ ଛୁଇଁବ। ଆଉ ମଝିରେ ତ ଟିଜର ରିଲିଜ୍ ହେଇଥିଲା, ସମସ୍ତେ ସୁନ୍ଦର କମେଣ୍ଟ ସହ ମତାମତ ବି ଦେଇଥିଲେ। ଆଉ ଯାହା ହଉ, ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି ବୋଲି ବହୁତ ଗୁଡ଼ିଏ ମତାମତ ଆସିଥିଲା। ଆଶା କରୁଛି ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ।
ଯେ ଆପଣ ଜଣେ କମେଡ଼ିଆନ, ଏମିତି ସିରିୟସ୍ ରାଜନେତାଙ୍କ ଭଳିଆ ବାଇଟ୍ କାହିଁକି ଦିଅନ୍ତି ଆପଣ?
ନା, ମୁଁ ଏବେ ଟିକେ ଡରି ଯାଇଛି।
କାହିଁକି?
କାରଣ ଏବେ ସୋସିଆଲ ମିଡ଼ିଆରେ ଟିକେ କ'ଣ ହେଇଗଲେ ତ ସେଇଥିପାଇଁ ମୁଁ ଟିକେ ଡରି ଯାଇଛି ଆଉ ମୁଁ ପୁରା ଭାଙ୍ଗି ପଡ଼ିଛି।
କଣ ହେଇଛି ଭାଇ?
ହେଇଛି କ'ଣ, ଟିକେ ଲୁଚିକି ରହୁଛି। ଆଉ ବାପା ଲୋ, ମୋ ହାଡ଼ ଭାଙ୍ଗି ଯାଇଛି।
କୋଉ ହାଡ଼?
ମୁଁ ଆଉ ଚାଲି ପାରୁନି।
କୋଉ ହାଡ଼ ଭାଙ୍ଗିଛି?
ମେହେର ମୁଣ୍ଡାରେ ମୁଁ ଗୋଟେ ହେଇଛି, ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇଛି। ଆଉ ସେ ଗାଁରେ ସେ ଟୋକାମାନଙ୍କୁ ମୁଁ କହୁଛି ଯେ ଆଉ ଆକ୍ଟିଂ ଫାକ୍ଟିଂ କର, ତମକୁ ହିରୋ କରେଇଦେବି, ଇଏ କରେଇଦେବି। ଆଉ ବେଶୀ ମୁଁ କହିବିନି, କାରଣ ରାକେଶ ଭାଇ ମନା କରିଛନ୍ତି।
ଭାଇ, ଇଏ ଚୁଟି ଝଡୁଛି ନା କଣ? କାହିଁକି ଟୋପି କାହିଁ ପିନ୍ଧୁଛ?
ଟୋପି ମଝିରେ ମୁଁ ଦେଖେଇ ଦେଉଛି, ମୋର ଚୁଟି ଏଇଠୁ ଏମିତି ଥିଲା, ଏମିତି ଥିଲା, ତାକୁ ମୁଁ କାଟିଦେଲି। ସେ ଅଶ୍ୱିନୀ ଭାଇ କାଟିଦେଲେ ଜବରଦସ୍ତି, ତ ସେଇଥିପାଇଁ।
ସବୁ ଜାଗାରେ ମୁଣ୍ଡ ପୁରଉଛନ୍ତି।
ହଁ, ସେଇଥିପାଇଁ ସବୁ ବାଧ୍ୟ ହେଇ ଚୁଟିଟା ମୁଁ କାଟିଦେଲି। ଏ ମୋତେ ମନା କରିଛନ୍ତି ବେଶୀ କିଛି କହିବୁନି, ଚୁପଚାପ ରହିବୁ।
ପଚାରୁନୁ ବେଶୀ କିଛି।
ନା, ମୁଁ ଆଉ ବେଶୀ କିଛି କହିପାରୁନି।
ଭଙ୍ଗାଭଙ୍ଗି କଥାରେ ପଚାରୁ କୋଉ ହାଡ଼ ଭାଙ୍ଗିଛି।
ଲାଷ୍ଟ ଜିଭ କାଟିଦେବି କି ଆଉ?
ଜିଭରେ ହାଡ଼ ନାହିଁ।
ଫିଲ୍ମ ବିଷୟରେ କ'ଣ କହିବେ?
ଫିଲ୍ମ ବହୁତ ସୁନ୍ଦର ଫିଲ୍ମଟା। ଆଜିକାଲି ଯେମିତି ବୁଣାକାର ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ସେତିକି ମର୍ଯ୍ୟାଦା ମିଳୁନି, ତାରି ଉପରେ କାହାଣୀ, ସଂଘର୍ଷ ଉପରେ କାହାଣୀ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସନ୍ତୁ। ହଁ।
ଗୋଟେ କଥା, ବୁଣାକାର ମାନଙ୍କୁ ନେଇକି ସିନେମା ତିଆରି ହେଇଛି। ବୁଣାକାରଙ୍କ ତିଆରି କରୁଥିବା ବସ୍ତ୍ର ଆପଣ ବର୍ଷକୁ କେତେ ଥର ପିନ୍ଧନ୍ତି?
ହଁ, 5000 ଟଙ୍କା, 6000 ଟଙ୍କା। ମୁଁ କହିଲି ମୋ ବୋଉ ପାଇଁ ଗୋଟେ ନେବି, ମୁଁ କହିଲି ବୋଉ ପାଇଁ ଗୋଟେ ଶାଢ଼ୀ ନେବି। ସେ ଅତି ସୁନ୍ଦର ଶାଢ଼ୀ, କିନ୍ତୁ ରେଟ୍ ଅଧିକ। ତାପରେ ବି ସେମାନେ କହିଲେ ଆମେ ଗୋଟେ ଗୋଟେ ଶାଢ଼ୀ ବନେଇବାକୁ ଆମକୁ ଲାଗୁଛି ପାଖାପାଖି 3 ମାସ 4 ମାସ। ଆଉ ମୋ ପାଖରେ 600-700 ଟଙ୍କା ପଡ଼ିଛି। ମୁଁ ତ କିଣିନି, ସେଇ ବୋଉ ପାଇଁ ଗୋଟେ ମଝିରେ କିଣିଥିଲି, ଯାଇଥିଲି ସେପଟ ସାଇଡ଼୍। ଆଉ ତାପରେ ଖାସ କରିକି ଶାଢ଼ୀ ଗୁଡ଼ାକ ସେଠି ବହୁତ ଫେମସ୍ ଆଉ ଅତି ସୁନ୍ଦର, ଚମତ୍କାର ଆଉ ନିଖୁଣ ଭାବେ ସେମାନେ କରନ୍ତି। ବୁଣାକାର ମାନେ ବେନିଫିଟ୍ ପାଇବେ ଫିଲ୍ମ ଦ୍ୱାରା। ମାନେ ଯେଉଁ ଯେଉଁ ଜାଗାରେ ଆମେ ସୋନପୁର ଯାଇଥିଲୁ, ସୋନପୁର ଛାଡ଼ିଦେଲେ ଅଲଗା ଜାଗାରେ ଲୋକ ବହୁତ କମ୍ ଜାଣିଛନ୍ତି, କିନ୍ତୁ ଫିଲ୍ମ ମାଧ୍ୟମରେ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଯେଉଁ ହଲ୍ରେ ପଡ଼ିବ, ସେଠି ଲୋକମାନେ ଦେଖିବେ, ଜାଣିବେ, ତାପରେ ସେମାନେ କଣ୍ଟାକ୍ଟ କରିବେ ଯେ ନାଇଁ, ଏମିତି ଓଡ଼ିଶାରେ ଗୋଟେ ଜାଗାରେ ତିଆରି ହେଉଛି। ତ ଏଇଟା ଗୋଟେ ଟାଇପ୍ର ତାଙ୍କର କହିବାକୁ ଗଲେ ପ୍ରମୋସନ୍ ଆମର।
ଯେମିତିକି ଆପଣ ପଇସା ପାଇବେ, ଆପଣ କିଣିବା ପାଇଁ କୁଣ୍ଠାବୋଧ ହେଉଛନ୍ତି, କିନ୍ତୁ ଲୋକ କାହିଁକି କିଣିବେ ସେ ପଇସା ଦେଇକି?
ଲୋକ କିଣିବେ, ଯାହା ପାଖରେ ପଇସା ଅଛି ସେ କିଣିବ।
ସିନେମା ଦେଖିକି କିଣିବେ।
ହଁ, ସିନେମା ଗୋଟେ ମାଧ୍ୟମ ଯେ ବିଲୁପ୍ତ ହେଇଯାଉଛି ନା ସେ ଜିନିଷଟାକ। ମୋର ଗୋଟେ ଡାଇଲଗ ଗୋଟେ ମୁଁ କହିଥିଲି ଯେ ମୁଁ ହେଉଛି ବାଦୁଡ଼ି, ମୋର ଦରକାର ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ମୁଁ ଖୋଜି ବୁଲି ପାଚିଲା ପିଜୁଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।